ସାରା ରାତି ମାକୁ ବଡ଼ ଭାଇ କାହାରି ଆଖିରେ ନିଦ ନଥିଲା। ରାତି ସାରା ଅନିଦ୍ରା ହୋଇ ମା ପୁଅକୁ ଖୋଜି ବୁଲୁଥିଲା ତ ସାନ ଭାଇକୁ ଖୋଜୁଥିଲା ବଡ଼ ଭାଇ। ଖୋଜି ଖୋଜି ନୟାନ୍ତ ହୋଇଗଲେ ମା ପୁଅ। ରାତି ସାରା ସେମିତି ପୁଅର ଫେରିବା ବାଟକୁ ଚାହିଁ ବସିଲେ। ହେଲେ ହଠାତ୍ ସକାଳୁ ସକାଳୁ ଘର ଆଗରୁ ମିଳିଲା ଏକ ଆଳୁ ବସ୍ତା, ଯାହାକୁ ଦେଖି ମା ଓ ଭାଇ କିଛି ବୁଝିପାରି ନଥିବା ବେଳେ ସନ୍ଦେହ ହେବାରୁ ଅଖା ଖୋଲି ଦେଖିଲା ବେଳକୁ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଯାହାକୁ ସାରା ରାତି ମା ଓ ଭାଇ ଅପେକ୍ଷା କରିଥିଲେ, ଆଳୁ ବସ୍ତା ଭିତରୁ ମିଳିଥିଲା ତାଙ୍କ ସାନ ପୁଅର ମୃତଦେହ, ଯାହାକୁ ଦେଖିବା ପରେ ଯେମିତି ହୋସ୍ ଉଡ଼ି ଯାଇଥିଲା। ବେକ ପୁରା ମୋଡ଼ା ହୋଇଥିବା ବେଳେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଜବରଦସ୍ତି ତାକୁ ଏକ ବସ୍ତା ଭିତରେ ପୂରାଇ ଦିଆଯାଇଥିଲା। ଯେଉଁ ଖବର ପାଇବା ପରେ ଗାଁରେ ରୁଣ୍ଡ ହୋଇଯାଇଛନ୍ତି ଶହ ଶହ ପୋଲିସ। କେବଳ ପୋଲିସ ନୁହେଁ, ଆଖପାଖ ଗାଁର ଲୋକମାନେ ବି ଦୌଡ଼ି ଆସିଛନ୍ତି। ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
କାଲି ସିଏ ସକାଳ 5ଟା, ଇଏ ସନ୍ଧ୍ୟା 5ଟା ବେଳେ ଇଆଡ଼େ ପଳେଇ ଆସିଲା। ଆମ ଘର ତ ସେପଟରେ। ସେ ଇଆଡ଼େ ପଳେଇ ଆସିଲା। ସେଠୁ ତା ଭାଇ ରାତି ଗୋଟା ଖୋଜିଲା, ପାଇଲା ନାହିଁ। ରାତି 9ଟା 10ଟା ଯାଏଁ ପାଇଲା ନାହିଁ। ଗୋଟେ ଆଡ଼େ ଖୋଜିନୁ, ପାଇନୁ ନାହିଁ। ଆଉ ସେଠୁ ସକାଳେ ଆଉ ଥରେ ଶୁଣିଲି ଯେ ନାଇଁ, ଏମିତି ସେମିତି ଛୁଆଟା ସେଠି ବୁରା ଭିତରେ ଭର୍ତ୍ତି ହେଇକରି ସେଠି ପକେଇଛନ୍ତି ତାଙ୍କରି ଦୁଆରେ। ତେବେ ସକାଳେ ଗୋଟିକେ ଗୋଟିକେ ଆସିଲି, ଦେଖୁଛନ୍ତି ଯେ ଛୁଆଟା ବୁରା ଭିତରେ।
ତେବେ ପିଲାଟି ହଠାତ୍ କାଲି ସନ୍ଧ୍ୟାରେ କେଉଁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ଆଜି ଅଚାନକ ଆଳୁ ବସ୍ତା ଭିତରୁ ତାର ମୃତଦେହ ମିଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଏ ଓ କାହିଁକି ତାକୁ ଏଭଳି ବିଭତ୍ସ ଭାବରେ ମାରି ସେ ପୁଣି ଆଳୁ ବସ୍ତା ଭିତରେ ପୂରାଇ ଘର ଆଗରେ ଫୋପାଡ଼ି ଦେଇଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ
ରାତି 3ଟା ବେଳୁ ଏଠି ଜଣେ ଦେଖିଲେ ଭଉଣୀମାନେ। ତାପରେ ଆମେ ଶୋଇଥିଲେନି, ସେମାନେ ଆସିକି ଉଠେଇଲେ ଆମକୁ। ତାପରେ କିଏ ତୁମ ଘରେ ହଜିଥିଲେ କି ତାର ସେମିତି କହିଲେ, ଆମେ ଆସିନୁ। ତାପରେ ସେଠି ବସିଥିନୁ ଆଉ।
ତ କେତେବେଳେ ଦେଖିଲ ଏଟା ଏଠି ପଡ଼ିଛି ବୋଲି?
ସେ ରାତି 3ଟା ବେଳୁ ଭଉଣୀମାନେ କହିଲେ ଆମକୁ।
ହଁ ଆଜ୍ଞା, ଅଖା ଭିତରୁ ମିଳିଛି ନାବାଳକର ମୃତଦେହ। ମୃତକ ହେଉଛନ୍ତି ଚମ୍ପୁଆ ଥାନା ପରସଳା ଗୋପୀନାଥପୁର ଗାଁର ସ୍ୱର୍ଗତ ରାସ ମୁଣ୍ଡାଙ୍କର 9 ବର୍ଷର ପୁଅ ପବନ ମୁଣ୍ଡା। ବାପ ଛେଉଣ୍ଟ ପବନ ମୁଣ୍ଡା ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ପରିବାର ଲୋକେ ଏଣେ ତେଣେ ପବନକୁ ଖୋଜିବା ପରେ ବି ପାଇନଥିଲେ। ମାତ୍ର ଆଜି ଭୋର ସମୟରେ ଗାଁର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ସନ୍ଦିଗ୍ଧ ଅଖା ପଡ଼ିଥିବା ଦେଖିବାକୁ ମିଳିଥିଲା। ସନ୍ଦେହ ହେବାରୁ ଅଖା ଖୋଲିବା ପରେ ଅଖା ଭିତରୁ ପବନଙ୍କର ବିଭତ୍ସ ମୃତଦେହ ଉଦ୍ଧାର ହୋଇଛି। ଏନେଇ ଚମ୍ପୁଆ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଏସ୍ ପି, ଚମ୍ପୁଆ SDPO ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏନେଇ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ ପାଇଁ ସନ୍ଧାନୀ କୁକୁର ସହାୟତା ନେଇଛନ୍ତି। ତେବେ କିଏ ଆଉ କାହିଁକି ପବନକୁ ହତ୍ୟା କଲା, ସେ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।